ପ୍ରିୟ ବନ୍ଧୁଗଣ, ଆମେ ଗଜଲକ୍ଷ୍ମୀ ଭିଡ଼ିଓର ଶେଷାଂଶ ଆଜି ଆଲୋଚନା କରିବା। ପୂର୍ବରୁ ଆଲୋଚନା କରିଥିଲେ ଯେ ଅଭିଶାପର ଖେଳ, ମହାଲକ୍ଷ୍ମୀ ଜଗତଜନନୀ ଆଗ ଭୁଲ କଲେ, ତାପରେ ସେ ଭୁଲର ଫଳସ୍ୱରୂପ ସେ ବି ଅଭିଶାପ ପାଇଲେ। ସେ ହେଲେ ହସ୍ତିନୀ, ମାଧବୀ ହେଲା ଘୋଟକୀ। ଶ୍ରୀବିଷ୍ଣୁ ଦେଖୁଥିଲେ ଏ ଦୃଶ୍ୟର ଫଳାଫଳ କ'ଣ ହେବ। ଯାହା ହେଲେ ବି ଅପରାଧ କଲେ ବି ଧର୍ମପତ୍ନୀ ତ। ଅଭିଶାପ ଦେଇ ଋଷି ପରାଙ୍ମୁଖ ହୋଇ ଗୋଲୋକରୁ ପ୍ରତ୍ୟାବର୍ତ୍ତନ କରୁଥିଲା ବେଳେ ଶ୍ରୀବିଷ୍ଣୁ ତାଙ୍କ ପଦରୋଧ କଲେ। ପଥ ରୋଧ କରି ଯୋଡ଼ ହସ୍ତରେ କହିଲେ, ହେ ଗୁଣୀ, ହେ ସାଧୁ, ହେ ତପସ୍ୱୀ, ହେ ବ୍ରାହ୍ମଣ, ଆପଣ ଆପଣ କାମ ସାରିଦେଲେ। ଯେଉଁ ବିହନ ବୁଣିଲେ ସେ ଗଛର ଫଳ କ'ଣ ତୋଳିବେନି? ଯେଉଁ ଅଭିଶାପ ଦେଲେ ତାର ପ୍ରାୟଶ୍ଚିତ୍ତର ପନ୍ଥା କ'ଣ କହିବେନି? ଏଇଭଳି ଯଦି ଅଭିଶାପ ଦେଇ ଆପଣ ଗୋଲୋକରୁ ଭୂଲୋକକୁ ଚାଲିଯାଆନ୍ତି, ତେବେ ଆପଣଙ୍କର କନ୍ୟା ଆଉ ମୋର ପତ୍ନୀ ଉଭୟଙ୍କର ଭବିଷ୍ୟତ କ'ଣ ହେବ? ଉଭୟଙ୍କ ଅଭିଶାପ ସଫଳ ହୋଇଗଲା ପରେ ସେମାନେ କ'ଣ ଫେରିବେନି? ଋଷି ଶ୍ରୀବିଷ୍ଣୁଙ୍କୁ ଆପାଦ ମସ୍ତକ ନିରୀକ୍ଷଣ କଲାରୁ ତାଙ୍କର କ୍ରୋଧ ଶାନ୍ତ ହେଲା। ଶ୍ରୀବିଷ୍ଣୁ ଦୁଇ ହାତ ଯୋଡ଼ି କହିଲେ, ଶ୍ରୀ ବ୍ରାହ୍ମଣ ଦେବ, ଶାସ୍ତ୍ର କହିଛି, ବେଦ କହିଛି, ବ୍ରାହ୍ମଣ ହିଁ ଦେବତା। ବ୍ରାହ୍ମଣ ମୁଖରେ ଆହାର, ଖଣ୍ଡଇ ପାତକ ତାହାର। ତେଣୁ ମୁଁ ବ୍ରାହ୍ମଣକୁ ସମ୍ମାନିତ କରେ। ଶ୍ରୀ ବ୍ରାହ୍ମଣ ଦେବାୟ ନମଃ, ଶ୍ରୀ ବ୍ରହ୍ମଦେବାୟ ନମଃ। ଋଷି କହିଲେ, ଆପଣ କଥା ଦିଅନ୍ତୁ, ଶାପମୁକ୍ତ ପରେ ଲକ୍ଷ୍ମୀ ଓ ମାଧବୀ ଉଭୟଙ୍କୁ ପତ୍ନୀର ମାନ୍ୟତା ଦେବେ। ବିଷ୍ଣୁଦେବ ଅସ୍ତୁ କହିଲାରୁ ବ୍ରାହ୍ମଣ କହିଲେ, କୌଣସି ଯୁଦ୍ଧରେ ଆପଣ ଏକ ଦିନ ଏ ଦୁହିଁଙ୍କୁ ବଦ୍ଧ କଲେ ସେ ଦୁହେଁ ଶାପମୁକ୍ତ ହେବେ, କାରଣ ଆପଣଙ୍କ ଉପସ୍ଥିତିରେ ଏହି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା କହି ବ୍ରାହ୍ମଣ ବିରସ ବଦନରେ ଆଶ୍ରମକୁ ଫେରିଗଲେ। ଏ ହସ୍ତିନୀ ଲକ୍ଷ୍ମୀ ଓ ଘୋଟକୀ ମାଧବୀ ମର୍ତ୍ତ୍ୟକୁ ଆସି ଏକତ୍ର ଭ୍ରମଣ କରୁଥିଲେ, ଚାରଣ କରୁଥିଲେ। ଏହା ଶ୍ରୀବିଷ୍ଣୁ ଜାଣିଥିଲେ। ଯୁଦ୍ଧରେ କେବେ ଏ ଉଭୟଙ୍କର ମୃତ୍ୟୁ ହେବ ଏ ଚିନ୍ତା କରି ଶ୍ରୀବିଷ୍ଣୁ ଜଗିଥିଲେ। ଜରାସନ୍ଧ ସୈନ୍ୟବାହିନୀରେ ଯେଣୁ ମୋର ଦୁଇ ପତ୍ନୀ ଅଛନ୍ତି, ତେଣୁ ଜରାସନ୍ଧର ମୃତ୍ୟୁ ଅତି ଜରୁରୀ। ସେ ଅସ୍ତବ୍ୟସ୍ତ ହୋଇ ଭୀମକୁ ଉତ୍ତ୍ୟକ୍ତ କଲେ। ସାଥିରେ ଅର୍ଜୁନକୁ ନେଲେ। ଯୁଦ୍ଧ ହେଲା। ଶେଷରେ ଭୀମ ହସ୍ତରେ ଜରାସନ୍ଧ, ଅର୍ଜୁନ ଦ୍ୱାରା ତାର ସେନାପତି ମରିଗଲା ପରେ ବିଷ୍ଣୁ ଦେଖିଲେ ସାଶ୍ରଳ ନୟନରେ ଦୁଇ ପତ୍ନୀ ହସ୍ତିନୀ ଓ ଅଶ୍ୱୀ ଚାହିଁଛନ୍ତି। ହେ ପ୍ରଭୁ, କେବେ ପୁଣି ଆମର ମିଳନ ହେବ? ତତ୍କ୍ଷଣାତ୍ ଶ୍ରୀକୃଷ୍ଣ ଶ୍ରୀବିଷ୍ଣୁ ହୋଇଗଲେ। ତାଙ୍କ ହାତରୁ ସୁଦର୍ଶନ ଖସି ଆସିଲା। ଏଇ ଦୁଇ ପଶୁଙ୍କର ଶିରଚ୍ଛେଦ ହେଲା। ଦୁଇଟି ଜ୍ୟୋତି ସେଇ ପଶୁଙ୍କ ଦେହରୁ ଆସି ଶ୍ରୀବିଷ୍ଣୁଙ୍କ ଦେହରେ ଲୀନ ହେଇଗଲା। ତାପରେ ଦୁଇ ନାରୀ ମୂର୍ତ୍ତି ଶ୍ରୀବିଷ୍ଣୁଙ୍କ ଦୁଇ ପାଖରେ ଶୋଭା ପାଇଲେ। ଲକ୍ଷ୍ମୀ କହିଲେ, ନାଥ, ମୋ ପାଇଁ ସେଇ ହସ୍ତି ଶରୀର ଭଲ ଥିଲା, କାରଣ ମୁଁ ନିଶ୍ଚିନ୍ତରେ ଭ୍ରମଣ କରୁଥିଲି। ଏଇ ଯେଉଁ ଲକ୍ଷ୍ମୀ ଶରୀର, ନାରୀ ଶରୀର, 14 ବ୍ରହ୍ମାଣ୍ଡର ଦାୟିତ୍ୱ ନେଉଥିଲା, ଶାନ୍ତିରେ ଶୋଇପାରୁନଥିଲି। ସମସ୍ତ କଥା ବୁଝିବା ପାଇଁ ମୋ ନାଁ ବ୍ରହ୍ମା ଚଞ୍ଚଳା ରଖିଲେ ଏବଂ ମୁଁ ଚଞ୍ଚଳା ଥିବାରୁ ଆପଣଙ୍କର ଦାୟିତ୍ୱ ବି ନେଇପାରୁନଥିଲି। ମନ ଅଛି ସେଦିନ ଶ୍ରୀ ବିଷ୍ଣୁଙ୍କର ପ୍ରଶ୍ନର, ଶ୍ରୀ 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 ମହାଦେବଙ୍କର ପ୍ରଶ୍ନର ଉତ୍ତର ଦେଇ ଆପଣ କ'ଣ କହିଥିଲେ ମନେ ନାହିଁ? ଏଇ ଗୋଲୋକକୁ ଆସି ଯେତେବେଳେ ମହାଦେବ ପଚାରିଲେ, ପ୍ରଭୁ ଆପଣଙ୍କର ପାରିବାରିକ ସମସ୍ୟା କିଛି ଅଛି କି? ଆପଣ କ'ଣ କହିଥିଲେ? ଏକା ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟା ତୁ ଚଞ୍ଚଳା, ପୁତ୍ର ପ୍ୟକ ତ୍ରିଭୁବନ ସାଧକ ମନ୍ମଥ ଦୁର୍ନିବାର। ଆପଣଙ୍କର ଦୁଇଟି ସ୍ତ୍ରୀ କହିଥିଲେ, ଗୋଟିଏ ଏଇ ମାଧବୀ ଯିଏକି ଶୁକ୍ଳା ସରସ୍ୱତୀ ହେଇ ବୀଣାବାଦନ କରିବ ଏହାପରେ, ଆଉ ମୁଁ ଚଞ୍ଚଳା ରୂପରେ ଆପଣଙ୍କ ପାଖରେ ରହିବି। ଏକା ଭାର୍ଯ୍ୟା ପ୍ରକୃତି ମୁଖରା। ସରସ୍ୱତୀଙ୍କର ପ୍ରକୃତି ହେଉଛି ସବୁବେଳେ ବକର ବକର ହେବା, ବୀଣା ଧରିବା, ଗୀତ ଗାଇବା। ଆପଣ ସବୁ ସମ୍ମାନ ଦେଇ କ'ଣ କହିଥିଲେ? ମାଧବୀର ସମ୍ମାନ ହାନି କରି କ'ଣ କହିଥିଲେ? ଏକା ଭାର୍ଯ୍ୟା ପ୍ରକୃତି ମୁଖରା। ସେ ଶୁକ୍ଳା ସରସ୍ୱତୀ, ସେ ବୀଣା ବାଦନ କଲେ ଆପଣଙ୍କ ନିଦ୍ରା ହେବ, ଆଉ ମୁଁ ଲକ୍ଷ୍ମୀ ଆପଣଙ୍କ ପଦ ସେବା କରିବି। ଆପଣଙ୍କର ଦୁଇ ପତ୍ନୀ। ଏହା କହି ଲକ୍ଷ୍ମୀ ପୁଣି ଅଶ୍ରୁ ବିସର୍ଜନ କଲେ ଯେ ମୋ ପାଇଁ ମୋର ସେ ହାତୀ ରୂପ ଭଲ। ବିଷ୍ଣୁ କହିଲେ, ଆଜିଠାରୁ ମୁଁ କଥା ଦେଉଛି, ଯେଉଁ ଭକ୍ତ ତୁମକୁ କେବଳ ପୂଜା କରିବ ତା ମନସ୍କାମନା ପୂର୍ଣ୍ଣ ହେବନି। ହସ୍ତୀଙ୍କ ସହ ଥିଲାବେଳେ କେତେବେଳେ ଦୁଇଟି ହସ୍ତୀ, କେତେବେଳେ ଗୋଟିଏ ହସ୍ତୀ, କେତେବେଳେ ଚାରିଟା ହସ୍ତୀ, ତାଙ୍କ ଗହଣରେ ଆପଣ ତମେ ଥିଲାବେଳେ ତୁମର ପୂଜା କଲେ ପ୍ରତିଟି ପ୍ରାଣୀର ମନସ୍କାମନା ପୂର୍ଣ୍ଣ ହେବ। ସେଇଦିନଠାରୁ ଗଜଙ୍କର ପୂଜା ହେଲା, ଗଜଲକ୍ଷ୍ମୀର ମାନ୍ୟତା ମିଳିଲା। ଆମେ ବି ସେଇଦିନରୁ ସମସ୍ତେ ଯୋଡ଼ ହସ୍ତରେ କହୁତେ ଓମ୍ ଗଜରୂପାୟై ମହାଲକ୍ଷ୍ମୀ ନମଃ। ଗଜଲକ୍ଷ୍ମୀ, ଗଜଲକ୍ଷ୍ମୀ, ଗଜଲକ୍ଷ୍ମୀ। ସରିଗଲା।